ବି ଚାଷ କରି ସଫଳ ଚାଷୀ ହୋଇପାରିବୁ, ଆମେ ବି ଭଲ ଦୁଇ ପଇସା ରୋଜଗାର କରିପାରିବୁ। ଏ ପ୍ରକାର ଦୃଢ଼ୋକ୍ତି ରଖିଛନ୍ତି ସଦର ବ୍ଲକ ନଗରମ ପଞ୍ଚାୟତର ଖିଦରପୁର ଗାଁର ମହିଳାମାନେ। ଏଠାରେ ରହିଛି ବାବା ଫୁଲେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ। 2007 ମସିହାରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା। ଜଣ ପିଛା 50 ଟଙ୍କା କରି ଦେଇ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ କରିଥିଲେ। 2008 ମସିହାରେ ସେମାନେ ବ୍ୟାଙ୍କରୁ 10,000 ଟଙ୍କା ଋଣ ଉଠାଇ ମୁଢ଼ି ବ୍ୟବସାୟ କରିଥିଲେ। ସେଥିରୁ ସେମାନେ କିଛି ଲାଭ ପାଇଥିଲେ। ପରେ ସେମାନେ 60,000 ଟଙ୍କା ଋଣ ଉଠାଇ ବଡ଼ି ବ୍ୟବସାୟ କରିଥିଲେ। ବିରି ଦର ବୃଦ୍ଧି ହେତୁ ବ୍ୟବସାୟ କିଛିଟା ମାନ୍ଦା ହୋଇଥିଲା, ତେଣୁ ସେମାନେ ଚିନ୍ତାରେ ଥିଲେ। 2013 ମସିହାରେ ସେମାନେ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କରୁ କିଛି ଋଣ ଆଣି ପରିବା ବ୍ୟବସାୟ ଆରମ୍ଭ କରିଥିଲେ। ବନ୍ୟା ପାଇଁ ପ୍ରଥମ ବର୍ଷ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ପରେ ସେମାନେ କେବଳ ଜହ୍ନି ଓ ଭେଣ୍ଡି ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରିଥିଲେ। ଏହି ବ୍ୟବସାୟ ହେତୁ ସେମାନଙ୍କୁ ପ୍ରତ୍ୟେକ ଦିନ ପରିବା ବ୍ୟବସାୟୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିଲା। ପ୍ରତ୍ୟେକ ଦିନ ମହିଳାମାନେ ବଜାର ଯିବା ସମ୍ଭବ ହେଲା ନାହିଁ। ତେଣୁ ସେମାନେ ସେହି ବ୍ୟବସାୟରୁ ବିରତ ରହିବା ପାଇଁ ଚେଷ୍ଟା କଲେ। ପୂର୍ବରୁ ମହିଳାମାନେ କେବଳ ଘର କାମ କରୁଥିଲେ। ସେମାନଙ୍କ ପାଖରେ କିଛି ପଇସା ପତ୍ର ରହୁନଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ କରିବା ପରେ ଏବେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଓ ଶାନ୍ତିରେ ଚଳୁଛନ୍ତି।
SHG ମିଶିବା ପୂର୍ବରୁ ମୁଁ ବହୁତ ଗରିବ ଥିଲି। ଏମିତିକି 2 ଓଳି 2 ମୁଠା ଖାଇବାକୁ ବି ପାଉନଥିଲି। ତାପରେ ଯେତେବେଳେ 10 ଜଣ ସଭ୍ୟା ମିଶିକି ଗୋଟେ SHG କଲୁ, SHGର ମିଶିଲା ପରେ ଆମେ 50 ଟଙ୍କା ଲେଖା ବି ମାନେ ସଞ୍ଚୟ କରିବାକୁ ବହୁତ କଷ୍ଟ ହେଉଥିଲା ସେତେବେଳେ। ତାପରେ ଯାହା କଷ୍ଟମଷ୍ଟ କରି 50 ଟଙ୍କା ଲେଖା ଆମେ ସମ୍ବଳ କଲୁ। କଲେ 2007 ମସିହାରେ ଆମେ SHG ଆରମ୍ଭ କଲୁ। 2008 ମସିହାରେ 10,000 ଟଙ୍କା ଲୋନ୍ ଆଣିଲୁ। ଲୋନ୍ ଆଣିକି ମୁଢ଼ି ବ୍ୟବସାୟ କଲୁ। ସେ ମୁଢ଼ି ବ୍ୟବସାୟରେ କିଛି ଲାଭ ହେଲା ପରେ ତାପରେ ପୁଣି 30,000 ଟଙ୍କା, 2009ରେ 30,000 ଟଙ୍କା ଲୋନ୍ ଆଣିଲୁ। ସେଥିରେ ବି ମୁଢ଼ି ବେପାର କରିଥିଲୁ। ସେଥିରେ କିଛି ଲସ୍ ଖାଇଲୁ ଆମେ। ମୁଢ଼ିରେ ରେଟ୍ କମିଗଲା, ଚାଉଳର ରେଟ୍ ଅଧିକା ହେଇଗଲା, ସେଥିରେ କିଛି କ୍ଷତି ହେଲା ଆମର। ତାପରେ ପୁଣି 2010ରେ 60,000 ଟଙ୍କା ଆଣିଲୁ ଲୋନ୍। 60,000 ଟଙ୍କା ଆଣି ବଡ଼ି ପାଇଁ କିଛି ମେସିନ୍ ଆଣିଥିଲୁ। 5,000 ଟଙ୍କା ଦେଇକି ମେସିନ୍ ଆଣିଲୁ, ବିରି ଫିରି ଆଣିଲୁ, ସେଥିରେ କିଛି ଲାଭ ହୋଇଥିଲା। ତାପରେ ବିରି ରେଟ୍ ବଢ଼ିଯିବାରୁ ବଡ଼ି ସେଲିଂ କମ୍ ହେଲା, ତ ଆମର କ୍ଷତି ହେଲା। ତାପରେ 2012 ମସିହାରେ ଲକ୍ଷେ ଟଙ୍କା ଲୋନ୍ ଆଣିଲୁ। 2012 ମସିହାରେ ଲକ୍ଷେ ଟଙ୍କା ଲୋନ୍ ଆଣି ପରିବା ଚାଷ ଆରମ୍ଭ କଲୁ। ଆଉ ଇଆଡ଼େ ପରିବା ଚାଷ, ସେପଟେ ସେଭିଂ। ଯାଉ ମୁଁ ଏବେ ବହୁତ ଖୁସିରେ ଅଛି। ମୋର ସବୁ କିଛି ଭରଣ ପୋଷଣ ମୁଁ କରିପାରୁଛି ନିଜେ ଇଏ କରିକି। ଛୁଆଟାକୁ ବି ପାଠ ପଢ଼େଇ ପାରିଛି ଯାହା ବି ଟିକେ, ଆଉ ବହୁତ କିଛି ସୁବିଧା ହେଇଛି ମୋର।
ଏ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିବା ପରେ ଘର ଗୋଟେ ତିଆରି କଲେ, ଆଉ ଗୋଟେ ଟ୍ୟୁବୱେଲ୍ ଗୋଟେ କଲେ। ଏଇ ଗ୍ରୁପ୍ରୁ ପଇସା ନେଇକି, ଆଉ ବାହାରୁ କାରଣ ପଇସା ନ ଆଣିକି ଗ୍ରୁପ୍ରୁ ପଇସା ନେଇକି ଟ୍ୟୁବୱେଲ୍ ଗୋଟେ କଲେ। ଗୋଟେ ଝିଅ ବାହାଘର କଲି, ବାହାରୁ କାରଣ ପଇସା ଆଣିନାହିଁ, ଏଇ ଗ୍ରୁପ୍ରୁ ନେଇକି।
ପଇସା ସୁଝୁଛନ୍ତି ନା?
ହଁ, ସରିଯାଇଛି ସୁଝିବା।
ଆଗରୁ କେମିତି ଆପଣ ଚଳୁଥିଲେ, ଏବେ କେମିତି ପଇସା ହାତକୁ ଆସୁଛି ନା ଆସୁନି?
ହଁ, ଛୁଣି ହାତକୁ ଆସୁଛୁ। ଆଗରୁ ସ୍ୱାମୀଙ୍କ ଉପରେ ସବୁବେଳେ ନିର୍ଭର କରିଥିଲି, ଛୁଣି ନିଜେ ନିଜେ ଖର୍ଚ୍ଚ ନିଜେ ଉଠେଇ ପାରୁଛେ।
ଚଳିତ ବର୍ଷ ସେମାନେ କେବଳ ବୋଇତାଳୁ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। 60 ଡିସିମିଲ ଜାଗା ଉପରେ ସେମାନେ କେବଳ ଭଲ ପ୍ରଜାତିର ବୋଇତାଳୁ ଲଗାଇଥିଲେ। 3 ମାସ ମଧ୍ୟରେ ପ୍ରଚୁର ବୋଇତାଳୁ ଫଳାଇବାରେ ସେମାନେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ବାରମ୍ବାର ବଜାର ଯିବାକୁ ପଡ଼ିଲା ନାହିଁ। ଗୋଟାଏ ଥରରେ ବ୍ୟବସାୟୀଙ୍କୁ ସେମାନେ ସମସ୍ତ ବୋଇତାଳୁ ବିକି 10,000 ଟଙ୍କା ଲାଭ ପାଇପାରିଛନ୍ତି। ସେମାନେ ସମସ୍ତ ଋଣ ସୁଝି ନିଜସ୍ୱ ପଇସାରେ ଏହି ବୋଇତାଳୁ ଚାଷ କରିଥିଲେ।
ଆମେ ପରିବା ଚାଷ ତ ପ୍ରଥମରୁ ଜନ୍ମରୁ ଆମର ଏଇଟା ଅଛି ବୁଢ଼ାବଣଙ୍କ ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ପରିବା ଚାଷଟା ସମସ୍ତଙ୍କର ପ୍ରାୟ। ତେଣୁ ଆମେ 10 ଜଣ ସବୁ ଯେତେବେଳେ ଏକମତ ହେଲେ, କିଛି ସେଭିଂ କଲେ, କିଛି ଲୋନ୍ ବି ଆଣିଲେ। ଆମେ କ'ଣ ଲୋନ୍ ଆଣିକି ଫାଷ୍ଟ ଆମେ ନିଜର ଘର ଶୃଙ୍ଖଳିତ କରିବୁ, ମାନେ ଘରର ସ୍ଥାୟିତ୍ୱଟା ଯାହାର ନଥିଲା ଗୃହ, ସେମାନେ କେମିତି ଘର କରିପାରିବେ, ଘରର ଉନ୍ନତି କରିପାରିବେ, ସେସବୁ ବିଷୟରେ ଆଗେ ଦାୟିତ୍ୱ ଦେଲୁ। ତାପରେ ତାଙ୍କର ଆର୍ଥିକ ସମ୍ବଳ ଟିକେ ବଢ଼ିବାରୁ ଆମେ ସେ ଲୋନ୍ ସବୁ ସୁଝେଇ ଦେଲୁ। ଆମେ ଫାଷ୍ଟ ଥର 10,000 ଟଙ୍କା ଆଣିଥିଲୁ, ତାପରେ 30,000 ଟଙ୍କା, ତାପରେ 60,000 ଟଙ୍କା, ତାପରେ ଲକ୍ଷେ ଟଙ୍କା ଆମେ ଆଣିଥିଲୁ। ଆଣିଲା ପରେ।
ଆମେ ସେ ଲୋନ୍ ବି ସୁଝେଇ ଦେଇଛୁ। ଆମର ଜିପିଏଲ୍ଏଫ୍ରୁ, ନିର୍ବାଣ ଫେଡେରେସନରୁ ଆମେ 50,000 ଟଙ୍କା ଆଣିଥିଲୁ, ସେଟା ବି ଆମେ ସୁଝେଇ ଦେଇଛୁ। ସୁଝେଇଲା ପରେ ଆମ ନିଜ ହାତ ପାଣ୍ଠିରୁ ଆମେ ଏଇଟା ଖର୍ଚ୍ଚଟି କରୁଛୁ। ଆମର ଆ ପରେ ଆଗରୁ ପୂର୍ବରୁ ଆମର ଜହ୍ନି ଆଉ ଭେଣ୍ଡି ଚାଷ କରିଥିଲୁ। ସେମାନେ 2,500 ଟଙ୍କା ଆମେ ଖର୍ଚ୍ଚ କରିଥିଲୁ। 2,500 ଟଙ୍କାରୁ ଆମେ 10,400 ଟଙ୍କା ଲାଭ ପାଇଥିଲୁ। ଖର୍ଚ୍ଚ ଗଲା ପରେ ଲାଭ ପାଇଲୁ। ସେ ଲାଭାଂଶରୁ ଆମେ 3,500 ଟଙ୍କା ଆମେ ବ୍ୟାଙ୍କରେ ଜମା କରୁଛୁ, ଆମର ପାଣ୍ଠିରେ, ଆମ SHG ଜମା ଖାତାରେ ଜମା କରୁଛୁ ଏବଂ ଆମର ଆଉ ରେଷ୍ଟ ପଇସା ଯେତିକି ରହିଲା, ସେଇଟା ଆମେ ସବୁ ମେମ୍ବରମାନେ ସଭ୍ୟା ସବୁ ବାଣ୍ଟିକି ନେଇଛୁ। ଆଉ ଏବେ ଆମେ ପ୍ରପୋଜାଲ୍ ଦେଲୁ, ଆମେ ବୋଇତାଳୁ ଚାଷ କାହିଁକି କରିବା? ଆମର ତ ଏପଟେ ସବୁ ଚାଷ ହେଉଛି, କିନ୍ତୁ ବୋଇତାଳୁ ଚାଷଟା କାହିଁକି ଦେଉଛେ ଯେ ଆମେ ସ୍ତ୍ରୀ ଲୋକ, ତେଣୁ ପୁରୁଷ ଲୋକର କାହାରି ସାହାଯ୍ୟ ନ ନେଇକି ଆମେ ବୋଇତାଳୁଟା ହେଲେ ଆମେ ଗାଡ଼ି ଆସୁଛି, ଗାଡ଼ିରେ ଆମେ ଲିଜ୍ ଭାବରେ ଦେଇପାରିବୁ। ଆମର ତ କେହି ପୁରୁଷ ଲୋକ ଜଣେ ନେଇକି ଯିବ, ତାଙ୍କୁ ପୁଣି ଭଡ଼ା ଦେବୁ, ସେ ପୁଣି ଯାଇକି ସେଠି ବିକ୍ରି କରିବେ, ପୁଣି ପଇସା କିଏ କେତେ ଦେଲା ଇଏ କଲା ହିସାବ ରହିବନି। ତେଣୁ ଆମେ ବୋଇତାଳୁଟା କରିବାର ମାନେ ହେଉଛି ଆମର ଆମଦାନୀ କରିବାରେ ସୁବିଧା ହେବ ଏବଂ ଆମେ ବିକ୍ରି ବି ତାକୁ ଠିକ୍ସେ କରିପାରିବୁ। ତେଣୁ ଆମେ ସମସ୍ତେ ମିଳିମିଶିକି ଏଇଟାର ଇନଭେଷ୍ଟ କରୁଛୁ। 2,000 ଟଙ୍କା ସମୁଦାୟ ଇନଭେଷ୍ଟ ହେଇଛି, ବେଶୀ ଇନଭେଷ୍ଟ ହେଇନି, କାରଣ ସମସ୍ତଙ୍କର ଏଠି ବୋଇତାଳୁ ହୁଏ। ତେଣୁ ବୋଇତାଳୁ ମଞ୍ଜିଟା କଲେକ୍ଟ ଆମେ କରୁଛୁ। ତାପରେ ଏଇ ହଳରେ କିଛି ଖର୍ଚ୍ଚ ହେଇଛି, ପାଣି ଭାଣରେ କିଛି ଖର୍ଚ୍ଚ ହେଇଛି।
ଆଶା କରୁଛନ୍ତି?
ଲାଭ ଆମେ ଏଥିରୁ 25,000 ପାଖାପାଖି ଲାଭ ପାଇବୁ, କାହିଁକିନା ଆମେ ନିଜେ ବି ଜାଣିଛୁ, ଆମେ ସମସ୍ତ ଘରେ ଗୋଟେ ଗୋଟେ ଚାଷୀ, ଛୋଟ ଛୋଟ ଚାଷ କରୁଛୁ। ତେଣୁ ଆମେ ନିହାତି ଭାବିଛୁ ଯେ 25,000 ପାଖାପାଖି ଲାଭ ପାଇବୁ।
ଓଡ଼ିଶା ଜୀବିକା ମିଶନ ପକ୍ଷରୁ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଆଗକୁ ସେମାନେ କେମିତି ଅଧିକ ଅମଳ କରି ଅଧିକ ଉପାର୍ଜନ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି ବୋଲି ସଦର ବ୍ଲକ ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି।
ଆମେ 27ଟା ମହାସଂଘରେ କାର୍ଯ୍ୟରତ ଅଛି। ଆମର ଓଡ଼ିଶା ଜୀବିକା ମିଶନର କାର୍ଯ୍ୟ ଚାଲିଛି ସଦର ବ୍ଲକରେ। ନଗରମ ଗ୍ରାମ ପଞ୍ଚାୟତର ନିର୍ବାଣ ଫେଡେରେସନ୍ ଗୋଟିଏ ମହାସଂଘ, ଆଦର୍ଶ ମହାସଂଘ। ତା ଅନ୍ତର୍ଗତ ଏହି ଆଞ୍ଚଳିକ ମଞ୍ଚରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ, ଯାହା ବାବା ଫୁଲେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଛିବାର କାରଣ ହେଉଛି, ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଯଥାବିଧି ନିରନ୍ତର ଭାବରେ ବିଗତ 4-5 ବର୍ଷ ଧରି ତା'ର ଜୀବିକା କାର୍ଯ୍ୟକ୍ରମରେ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ଦଳଗତ ଭାବରେ ଜୀବିକା କାର୍ଯ୍ୟକ୍ରମରେ ଆବଦ୍ଧ ଅଛନ୍ତି ଏବଂ ସେମାନେ ବିଭିନ୍ନ ସମୟରେ 2008 ମସିହାରୁ ଆଜି ଅଦ୍ୟାବଧି ବ୍ୟାଙ୍କରୁ ଋଣ ନେଇ ତାକୁ ଠିକ୍ ଋଣ ପରିଶୋଧ କରିଛନ୍ତି ଯେ ମହାସଂଘର ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ ଠିକ୍ ଭାବରେ ଏହି ଜୀବିକା ନିର୍ବାହ କାର୍ଯ୍ୟକ୍ରମରେ ପରିଶୋଧ କରିଛନ୍ତି ଏବଂ ସେମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟ ଜିଲ୍ଲାର SHG ମାନେ ଯେ ବ୍ୟାଙ୍କ ଋଣ ପରିଶୋଧ ସହିତ ଜୀବିକା ନିର୍ବାହ କାର୍ଯ୍ୟକ୍ରମକୁ ଯଥାସଙ୍ଗେ ସେମାନେ ନିର୍ବାହ କରିଚାଲିଛନ୍ତି। ତାଙ୍କର ପନିପରିବା ଚାଷକୁ ମୁଖ୍ୟ ବ୍ୟବସାୟୀ ହିସାବରେ ନେଇଛନ୍ତି। ପ୍ରତ୍ୟେକ ଖରିଫ ଋତୁ, ରବି ଋତୁରେ ସେମାନେ ପନିପରିବା ଚାଷକୁ ସେମାନେ ଆଗେଇ ନେଇଛନ୍ତି। ଖରିଫ ଋତୁରେ କରିବା ଆଗରୁ ତାର ପ୍ଲାନିଂ କରି ତାଠୁ ଲୋନ୍ ଆଣି ତାକୁ ଠିକ୍ ଭାବରେ ରିପେମେଣ୍ଟ କରିଛନ୍ତି। ରାଇଟ୍ ନାଉ ସେମାନେ ଏବେ କୌଣସି ତାଙ୍କ ପାଖରେ ଲୋନ୍ ନାହିଁ, ସବୁ ରିପେମେଣ୍ଟ କରିଦେଇଛନ୍ତି। ତ ନିଜର ଓନ୍ ଫଣ୍ଡିଂରେ ବି ସେମାନେ ଇନଭେଷ୍ଟ କରିଛନ୍ତି ଆଉ ସେମାନେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ତାଙ୍କର ଗ୍ରୁପ୍ ଡାଇନାମିକ୍ସ ଆଉ କମ୍ୟୁନିଟିକୁ ଗୋଟେ ଏକ୍ଜାମ୍ପଲାରୀ ଦେଉଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ କିଭଳି ହେବା ଦରକାର, ସ୍ୱୟଂ ସହାୟକ ଗୋଷ୍ଠୀର ଜୀବିକା ନିର୍ବାହ କାର୍ଯ୍ୟକ୍ରମ କିପରି ହେବା ଦରକାର ଆଉ କିପରି ଭାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମଟିକୁ ଆଗକୁ ଅନ୍ୟମାନଙ୍କ ପାଇଁ ସୁଦୂର ପ୍ରସାରୀ କରିପାରିବେ। ଏଇଟା ଓଡ଼ିଶା ଜୀବିକା ମିଶନର ଯେଉଁ ମିଶନ 2,64 ଆକ୍ଟିଭିଟିଜ୍ ଅଛି କିମ୍ବା livelihood activities, household livelihood activities ଅଛି, ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ତେଣୁ ଆମେ ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହିପରି ବାଛିଛୁ, ଇଏ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିବ। 10 ଜଣ ସଭ୍ୟା ଯିଏକି ତାଙ୍କର ଭିତରେ ଦଳଗତ ବୁଝାମଣା, ଗ୍ରୁପ୍ ଡାଇନାମିକ୍ସ ଆଉ ଅଣ୍ଡରଷ୍ଟାଣ୍ଡିଂ ନେଇ ବିଭିନ୍ନ ବୁଝାମଣା ସହିତ ଏଇ ଦଳଗତ ଭାବରେ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଯଥା ପନିପରିବା ଚାଷକୁ ଆଗେଇ ନେଇଛନ୍ତି।
ପୂର୍ବରୁ ପୁରୁଷମାନେ କେବଳ ଚାଷ କରୁଥିଲେ, ମହିଳାମାନେ ଘର କାମ କରିବା ସହ ସ୍ୱାମୀଙ୍କୁ କାର୍ଯ୍ୟରେ ସହଯୋଗ କରୁଥିଲେ। ଏବେ ସମୟ ବଦଳିଛି। ମହିଳାମାନେ ନିଜସ୍ୱ ପ୍ରଚେଷ୍ଟାରେ ଚାଷ କରି ଅଧିକ ଅମଳ କରି 10 ଗୁଣ ଲାଭ ପାଇପାରୁଛନ୍ତି। ମହିଳାମାନେ ଏକଜୁଟ ହୋଇପାରିଥିବାରୁ ଏହା ସମ୍ଭବ ହୋଇପାରିଛି। ସେମାନେ ଘର କାମ ସାରି ସେଇଥିରୁ ବିରତି ପାଇଲେ ଏହି ଚାଷ କାର୍ଯ୍ୟରେ ଲାଗନ୍ତି। ଅବସର ସମୟକୁ ଉଚିତ ମାର୍ଗରେ ବିନିଯୋଗ କରି ସେମାନେ ଭଲ ଅର୍ଥ ପାଇପାରୁଛନ୍ତି। ଏହାଠାରୁ ଅଧିକ ସଫଳତା ବା ଆଉ କ'ଣ ହୋଇପାରେ?